କୋରାପୁଟ ମାଟିର ପରିଚୟ ଶହୀଦଙ୍କ ପରିଚୟ। ଆଉ ଆଜି ଏଇ ମାଟି ସହ ଯୋଡ଼ି ହୋଇଯାଇଛି 40 ଦଶକର ଆଉ ଜଣେ ସ୍ୱାଧୀନତା ସଂଗ୍ରାମୀଙ୍କ କଥା। ହଁ ଦର୍ଶକ ବନ୍ଧୁ, କେନ୍ଦ୍ର ସରକାରଙ୍କ ୱେବସାଇଟରେ ପୁଣି ଥରେ କୋରାପୁଟର ନାଁ। ଏଥର 40 ଦଶକର କଥା କହୁଛି ଏହି ୱେବସାଇଟ୍, ଯେଉଁଥିରେ ରହିଛି ଏହି ମାଟିର ଜଣେ ସ୍ୱାଧୀନତା ସଂଗ୍ରାମୀଙ୍କ ଗାଥା। ମାତ୍ର 18 ବର୍ଷ ବୟସରେ ଦେଶ ସେବା କରିବା ନିଶାରେ ଜଣେ ବ୍ୟକ୍ତି ଚାଲିଯାଇଥିଲେ ରାଜ୍ୟ ବାହାରକୁ, ଆଉ ଯୋଗ ଦେଇଥିଲେ ସୈନ୍ୟବାହିନୀରେ। 1940ରୁ ଆଇଏନ୍ଆର୍ ତଥା ଭାରତୀୟ ସେନାରେ ଯୋଗ ଦେଇ ସ୍ୱାଧୀନତା ପାଇଁ ଲଢ଼ିଥିଲେ, ଆଉ ପର ମୁହୂର୍ତ୍ତରେ ବନ୍ଦୀ ହୋଇ ଜାପାନରେ ରହିଥିଲେ। ଏସବୁ କଥା ନିଜ ବାପାଙ୍କ ମୁହଁରୁ ଶୁଣିଥିଲେ, କିନ୍ତୁ ସେ ସମୟରେ ଏତେଟା ଗୁରୁତ୍ୱ ଦେଇନଥିଲେ। ଆଜି ୱେବସାଇଟ୍ର ଏହି ତଥ୍ୟ ଆଉ ନିଜ ବାପାଙ୍କ ନାଁ ପୁରା ଦେଶ ଯେତେବେଳେ ଜାଣୁଛି, ତାକୁ ନେଇ ଗର୍ବିତ ପୁଅ ବୋହୂ। ବାପାଙ୍କ ବନ୍ଦୀ ଜୀବନ ପରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ହସ୍ତକ୍ଷେପରେ ଜାପାନରୁ ମୁକୁଳିଥିଲେ ସଂଗ୍ରାମୀ ଗୋଦାବରୀଶ। ଆଉ ତାପରେ 1945 ମସିହା ପର୍ଯ୍ୟନ୍ତ ଆଜାଦ ହିନ୍ଦ ଫୌଜରେ ଯୋଗ ଦେଇଥିଲେ। ଏପଟେ ପୁଅ କହିଛନ୍ତି, ବାପା 28ଟି ବାଘକୁ ମାରିଥିଲେ, ତାଙ୍କ ଦେହରେ ବାଘ ରାମ୍ପୁଡ଼ା ଚିହ୍ନ ବି ରହିଥିଲା। ଏହା ସହ ଜୟପୁର ରାଜା ମଧ୍ୟ ବାଘ ଶିକାର ପାଇଁ କହିଥିବା କଥା ତାଙ୍କୁ ବାପା କୁହନ୍ତି ବୋଲି ସେ ପ୍ରକାଶ କରିଛନ୍ତି।
ଏଇଟା ଜାଣିଲା ପରେ ବହୁତ ଖୁସି ଲାଗିଲା, ବହୁତ ଖୁସି ଲାଗିଲା ଯେ ଆମ ବାପାଙ୍କର ଗୋଟେ ଅଛି ଆଗରୁ ଇଏ ଗୋଟେ ସ୍ୱାଧୀନତା ସଂଗ୍ରାମୀ ବୋଲି ଗୋଟେ ପରିଚୟଟେ ଅଛି ଏବଂ ଆମର କୋରାପୁଟ ଜିଲ୍ଲାର, ଅବିଭକ୍ତ କୋରାପୁଟ ଜିଲ୍ଲାରେ ସେ ଜଣେ ସ୍ୱାଧୀନତା ଆଇଏନ୍ରେ ଗୋଟେ ଇଏ ଥିଲେ, ସ୍ୱାଧୀନତା ସଂଗ୍ରାମୀ ଭାବରେ ପରିଚୟ ଅଛି ତାଙ୍କର। ଆକ୍ଚୁଆଲି ସେ ପ୍ରଥମରୁ ମାନେ ପିଲାବେଳରୁ ହିଁ ସେ ସୈନ୍ୟବାହିନୀ ଯୋଗ ଦେବା ପାଇଁ ତାଙ୍କର ଇଚ୍ଛା ଥିଲା। ଆଉ ତାପରେ ଯାଇକିରି ସେ ସୈନ୍ୟବାହିନୀରେ ଯୋଗ ଦେଇଥିଲେ। ଯାଇକିରି ଆମର ଏଇଠୁ ଜୟପୁର ଇଏରୁ ଯାଇଥିଲେ। ଏଇଠୁ ଜଏନ୍ କଲା ପରେ ତାଙ୍କୁ କଲିକତା ପଠା ହେଇଥିଲା ସେଇଠି ଜଏନ୍ କରିବା ପାଇଁ। ତାପରେ ସେ ବ୍ରିଟିଶ ସେନା ଆଉ ଅନ୍ୟ ଇଏ ଜାପାନ ଇଏରେ ସେ ବନ୍ଦୀ ହେଇଥିଲେ ସେଠି ଜାପାନରେ। ଆଉ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ବି ସେ ସେଇଠି ଥିଲେ ଏବଂ ପରେ ସେ ଇଏ ହେଇକିରି ମାନେ 1946 ମସିହାରେ ସେ ଯୁଦ୍ଧ ସରିଲା ପରେ ଜୟପୁର ପ୍ରତ୍ୟାବର୍ତ୍ତନ କରିଥିଲେ।
ଶୁଣିବାଟା ଏବେ ଆମେ ଶୁଣିବାକୁ ପାଇଲୁ। ଶୁଣିକି ଆମକୁ ବେଶ ଖୁସି ଲାଗୁଛି ବି। ନନା ଯାହା କହିବେ ଆମେ ସବୁ ଶୁଣିଛୁ, ମାତ୍ର ନାଇଁ କାହିଁ ମନେ ପଡ଼ୁନାହିଁ। ବୋଲେ ପୁରା ଏମିତି ଇଏରେ ଯାଉଥିଲେ, ପହଁରି ପହଁରି ବେଶୀ ଦୂରକୁ ଯାଉଥିଲେ। ତାପରେ 2-4 ଦିନ ଖାଇବେ ନାହିଁ, ପୁରା ଜୀବଜନ୍ତୁ ଯାହା ଦେଖିଲେ ବି କିଛି ବି ଭୟ କରୁନଥିଲେ। ଗଛ ଉପରେ ଚଢ଼ିକି ବି ସେ ରହିଯାଆନ୍ତି, ବର୍ଷା ଖରା କେଉଁଟା ବି ମାନୁନଥିଲେ। ଦେଶ ପାଇଁ ଗୋଟେ ଲଢ଼ୁଥିଲେ। ଆଉ
କୋରାପୁଟ ମାଟି ଏକ ଐତିହାସିକ ମାଟି। ମହାନ ସ୍ୱାଧୀନତା ସଂଗ୍ରାମୀ ଶହୀଦ ଲକ୍ଷ୍ମଣ ନାୟକଙ୍କ ମାଟିକୁ ନେଇ କୋରାପୁଟ ସବୁବେଳେ ଗର୍ବିତ। ତା ସହ 2009 ମସିହାରେ ଯୋଡ଼ି ହୋଇଯାଇଥିଲା ଆଉ ଜଣେ ସଂଗ୍ରାମୀଙ୍କ ନାଁ, ଯିଏ 40 ଦଶକରେ ଆଜାଦ ହିନ୍ଦ ଫୌଜରେ ଥିଲେ ସେନାନୀ, ଶହୀଦ ଲକ୍ଷ୍ମୀ ପଣ୍ଡା, ଯାହାଙ୍କ ପ୍ରତିମୂର୍ତ୍ତି ଆଜି ସହରରେ ଶୋଭା ପାଉଛି, ଯିଏ ସେହି ସମୟକୁ ଗୋଦାବରୀଶ ମହାପାତ୍ରଙ୍କ ସହ ଯୋଡ଼ି ହୋଇଥିଲେ। ତେବେ 2001 ମସିହାରେ ସଂଗ୍ରାମୀ ଗୋଦାବରୀଶଙ୍କର ମୃତ୍ୟୁ ହୋଇଥିଲା। ଦୀର୍ଘ 22 ବର୍ଷ ପରେ ଜଣେ ସ୍ୱାଧୀନତା ସଂଗ୍ରାମୀଙ୍କ ପରିଚୟ ମିଳିବା ଯେତିକି ଖୁସି, ସେତିକି ଦୁଃଖର କାରଣ। କାରଣ ଜୀବିତ ଅବସ୍ଥାରେ ହୁଏତ ଏହି ସମ୍ମାନ ତାଙ୍କ ପାଇଁ ପ୍ରକୃତ ସମ୍ମାନ ହୋଇପାରିଥାନ୍ତା। ତଥାପି ତାଙ୍କ ପରିବାର ଲୋକେ ଆଶାବାଦୀ ଯେ ଏହି ସ୍ୱାଧୀନତା ସଂଗ୍ରାମୀ ଗୋଦାବରୀଶଙ୍କ ନାଁରେ ସାହି ନାମକରଣ ସହ ଏକ ପ୍ରତିମୂର୍ତ୍ତି ସହରରେ ସ୍ଥାପନ କରାଯାଉ ବୋଲି।
ତାଙ୍କ ଜୀବନରେ ବହୁତ ଗୋଟେ ବିଚିତ୍ର କାହାଣୀ ଘଟଣା ଯାକ ଅଛି। ମୁଁ ତାଙ୍କ ସହିତ ପ୍ରତ୍ୟେକ ସମ୍ପର୍କରେ ଥିଲି। ତାଙ୍କଠୁ ଗୁଡ଼ାଏ କଥା ମୁଁ ଶୁଣିଛି। ତାଙ୍କୁ ଯେତେବେଳେ 18 ବର୍ଷ ବୟସ ହେଇଥିଲା, ତାଙ୍କ ମିଲିଟାରୀରେ ସେ ଚାଲିଗଲେ। ସେ ବ୍ରିଟିଶ ଆର୍ମିରେ ଗୋଟେ ସୈନିକ ହିସାବରେ କାମ କରୁଥିଲେ। ତାପରେ ସେ ଜାପାନ ଯାଇଥିଲେ। ଜାପାନରେ ତାଙ୍କୁ ବନ୍ଦୀ କରିଦିଆଗଲା। ସେ ବନ୍ଦୀ ଅବସ୍ଥାରେ ଜାପାନରେ ହିଁ ଥିଲେ। ତାପରେ ସୁଭାଷ ଚନ୍ଦ୍ର ବୋଷ ଯେତେବେଳେ କି ଜାପାନ ଗଲେ, ଜାପାନ ସରକାର ସହିତ ସେ କଥାବାର୍ତ୍ତା କଲେ। କଥାବାର୍ତ୍ତା କରି ତାଙ୍କୁ ମୁକୁଳେଇ ଦେଲେ।
ଇତିହାସ କହେ, ଦେଶ ସ୍ୱାଧୀନତା ପାଇଁ ଅନେକ ସଂଗ୍ରାମୀ ବଳିଦାନ ଦେଇଛନ୍ତି, ଯାହା ଆମ ପାଇଁ ଗର୍ବ ଆଉ ଗୌରବ।
ହେଲେ ଯେତେବେଳେ ନିଜ ମାଟି ମା ସହ ନିଜ ଅଞ୍ଚଳର ସଂଗ୍ରାମୀଙ୍କ ନାଁ ଯୋଡ଼ି ହୋଇଯାଏ, ଖୁସି ଦ୍ୱିଗୁଣିତ ହୋଇଯାଏ, ଯାହା ବର୍ତ୍ତମାନ ଗୋଦାବରୀଶଙ୍କ ଅନଟୋଲ୍ଡ ଷ୍ଟୋରି ଶୁଣିବା ପରେ ହୋଇଛି। ଜୟପୁରରୁ ମଧୁସ୍ମିତା ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।